କାହାଣୀର ହିରୋ ବି ମୁଁ, ଭିଲେନ ବି ମୁଁ।
ସିନେମାରେ ଭିଲେନ ପୂଜା ବଜାରରେ ମଚାଇବ ଧୁମ୍। କମାଲ କରିବ ତମନ୍ନା ଅର୍ଦ୍ଧେନ୍ଦୁ ଯୋଡ଼ି। କାହାଣୀ କହିବ କିଏ ହିରୋ। ଆଗାମୀ ପୂଜା ବଜାରକୁ ଆସିବାକୁ ଯାଉଛି ନୂଆ ପରିକଳ୍ପନାରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଭିଲେନ।
ଭିଲେନ ବି ମୁଁ।
ବର୍ତ୍ତମାନ ସୁଦ୍ଧା ଚଳଚ୍ଚିତ୍ରର ଟିଜର ରିଲିଜ୍ ହୋଇସାରିଛି। ଆସନ୍ତା ଅକ୍ଟୋବର 9 ତାରିଖରେ ପ୍ରେକ୍ଷାଳୟଗୁଡ଼ିକରେ ଭିଲେନ ମୁକ୍ତିଲାଭ କରିବ। ଗ୍ୟାଙ୍ଗଷ୍ଟାରଙ୍କ କାହାଣୀକୁ ନେଇ ପୁରା ଫିଲ୍ମ ଗତିଶୀଳ ହୋଇଥିବା ବେଳେ ଚଳଚ୍ଚିତ୍ର ଦର୍ଶକୀୟ ଆଦୃତି ପାଇବ ବୋଲି ପ୍ରଯୋଜନା ସଂସ୍ଥା ସମ୍ପୂର୍ଣ୍ଣ ରୂପେ ଆଶାବାଦୀ। ଆଦିଲକ୍ଷ୍ମୀ ବ୍ୟାନରରେ ନିର୍ମିତ ଏହି ମୁଭିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିନେତା ଅର୍ଦ୍ଧେନ୍ଦୁ ସାହୁ। ତାଙ୍କୁ ଏକ ନୂଆ ଚରିତ୍ରରେ ଦେଖିବାକୁ ପାଇବେ ସିନେପ୍ରେମୀ ଦର୍ଶକ। ସେହିପରି ଅର୍ଦ୍ଧେନ୍ଦୁଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଚୁଲବୁଲି ଅଭିନେତ୍ରୀ ତମନ୍ନା। ଅନ୍ୟମାନଙ୍କ ମଧ୍ୟରେ ସମରେଶ ରାଉତରାୟଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବେଶ୍ ମତୁଆଲା କରିବ। ଭେଟରାନ୍ ଅଭିନେତା ବବି ମିଶ୍ର, ହର ରଥ, ଅଭିନେତ୍ରୀ ଉଷସୀ ମିଶ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବେ। ସିନେମାର ସ୍ୱର ସଂଯୋଜନାରେ ଜାପାନୀ ଭାଇ ରହିଥିବା ବେଳେ କୋରିଓଗ୍ରାଫି କରିଛନ୍ତି ୟୁଥ୍ ଷ୍ଟାର ଲୁବୁନ। ସେପଟେ 9 ତାରିଖରେ ରିଲିଜ୍ ହେବ ଫିଲ୍ମ, କିନ୍ତୁ ଏବେଠୁ ସସ୍ପେନ୍ସ ବଢ଼ିଲାଣି କାହାଣୀ। ରିଲିଜ୍ ପୂର୍ବରୁ ଚରିତ୍ର କ'ଣ ରହିଛି ସାମ୍ନାକୁ ଆଣିବାକୁ ଇଚ୍ଛୁକ ନୁହନ୍ତି କଳାକାର। ସବୁ କଳାକାରଙ୍କ ମତ, ଆମ ଫିଲ୍ମ ପୂଜା ବଜାରରେ ଓଡ଼ିଆ ସିନେମା ଜଗତକୁ ନୂଆ ଏକ ଭେଟି ଦେବ ଆଉ ଭଲ ପ୍ରଦର୍ଶନ କରିବ। କେବଳ କଳାକାର ଯେ ତାହା ନୁହେଁ, ନିର୍ଦ୍ଦେଶକ ବି ନିଜ ନିର୍ଦ୍ଦେଶନାର ନିଖୁଣ ରୂପରେଖ ବେଶ୍ ମନଛୁଆଁ ହେବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଦେଖିବାକୁ ବାକି ରହିଲା ଓଡ଼ିଆ ସିନେମାର ଗତିଶୀଳ ଧାରାରେ କେତେ ଆଦୃତ ହେଉଛି ଭିଲେନ, ନା ଅନ୍ୟ ଚଳଚ୍ଚିତ୍ରରୁ କରାଯାଉଛି ଅନୁକରଣ। ଭୁବନେଶ୍ୱରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।